କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପିକରଡ଼ି ଗ୍ରାମ ପଞ୍ଚାୟତ ନିକଟସ୍ଥ ରୁଦା ବିଦୁଙ୍ଗିଆ ଗ୍ରାମର 150ରୁ ଅଧିକ ଆଦିବାସୀ ସମ୍ପ୍ରଦାୟ ଲୋକ ଜଙ୍ଗଲ ଘରରେ ଜୀବନ ବସବାସ କରୁଛନ୍ତି। ବର୍ତ୍ତମାନ 2 ମାସ ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରୁଦା ବିଦିଙ୍ଗିଆ ଗ୍ରାମକୁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଥିଲା। ହେଲେ ଦେଢ଼ ମାସ ହେଲା ତରବରିଆ ଭାବରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଭାରଯାନ ଡମ୍ଫର ଯିବା ଆସିବା ହେବାରୁ କଲଭର୍ଟ ଦବିଯାଇଛି। ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀ ଜଣାଇଛନ୍ତି, କିନ୍ତୁ କୌଣସି ସମାଧାନ କରାଗଲା ନାହିଁ। ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଏକାଠି ହୋଇ ଦବି ଯାଇଥିବା କଲଭର୍ଟ ସ୍ଥାନରେ ପଥର ଓ ମାଟି ପକାଇ ରାସ୍ତା ନିର୍ମାଣ କରିଥିବା ଦେଖିବାକୁ ମିଳିଛି।
ରାସ୍ତା ଅଲରେଡ଼ି କମ୍ପ୍ଲିଟ୍ ସାରିଥିଲା। ଏ ଶଙ୍ଖ ଖରାପ ଥିଲା। ଖରାପ ଥିବାରୁ ଶଙ୍ଖ ଜଣେ ଆଉ ଅଲଗା ଠିକାଦାର ନେଇକି ଆସିଥିଲେ। ଏ ଶଙ୍ଖ ସରିକି ପ୍ରାୟ ମାସେ ଦେଢ଼ ମାସ ହେଉଛି। ରାସ୍ତା ନୂଆ ରାସ୍ତା ତ, ସେ ଦବି ଯାଇଥିଲା। ଦବି ଗାଡ଼ି ପାଡ଼ି ଟ୍ରାକ୍ଟର ଫାକ୍ଟର ଆଣିବାରୁ ସେ ଦବି ଯାଇଥିଲା। ଦବି ଯିବା ଯୋଗୁଁ ସେ ଗାଡ଼ି ଯାଉ, ଅଟୋ ଫଟୋ ଲୋକ ଯିବା ଆସିବା କରିପାରୁନଥିଲେ। ସେଥିପାଇଁ ସେଇଟା କମ୍ପ୍ଲିଟ୍ କରାହେଉଛି। ସରକାର ଅବଗତ କରିବାକୁ ଚାହୁଁଛୁ ଯେ ତୁରନ୍ତ ଆସିକି ସେ ଆମର ରାସ୍ତାକୁ କମ୍ପ୍ଲିଟ୍ କରିଦେଲେ ଆମକୁ ଟିକେ ଯିବା ଆସିବା ପାଇଁ ସୁବିଧା ହେବ।
ରାସ୍ତା କେମିତି ଆଉ ସୁରୁଖୁରୁରେ ଭଲରେ ରହିବ, ଲୋକମାନେ ଯିବା ଆସିବା ହେବେ। ଆଉ ରାତିରେ ଅଟୋ ଯାକ ଯାଇପାରୁନାହିଁ। ତାପରେ ବର୍ଷା ଦିନ, ଜ୍ୱର ପୀଡ଼ା ହେଲେ, ଝାଡ଼ା ପାଣି ହେଲେ କ'ଣ କରିବେ? ଆଉ ପିଲାମାନେ ଆଉ ଏଇଟା ସ୍କୁଲ ପିଲାମାନେ ସମସ୍ତେ ଆଉ ରୁଣ୍ଡି ହେଇକିରି ଆଉ ପିଲାମାନେ ମାଟି ପକାଉଛନ୍ତି, ପଥର ପକାଉଛନ୍ତି। ଏଇଟା ଯିବା ଆସିବା ପାଇଁ ଅଟୋ ଭଡ଼ା ଆଉ ଅଟୋ ଯାକ କେମିତି ଚାଲିକିରି ଯିବ?
ଆଜ୍ଞା, ଆମର ଆଜିର ବିଷୟ ହେଉଛି ଆଜ୍ଞା, ରାସ୍ତା ବହୁତ ଖରାପ ଅଛି ଆଜ୍ଞା। ଆମର ବହୁତ କମ୍ ଦିନ ତଳେ ରାସ୍ତା ବନା ହେଇଥିଲା, କିନ୍ତୁ ଏତେ କମ୍ ଦିନ ତଳେ କାହିଁ ରାସ୍ତା ଖରାପ ହେବ? ସେଇ ନେଇକି ଆମ ସମସ୍ୟା ତ ବହୁତ ବଢ଼ୁଛି। ତେଣୁ ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି। ସ୍କୁଲ, କଲେଜ, ବିଭିନ୍ନ ଅଙ୍ଗନବାଡ଼ି ଯିବାକୁ ଅସୁବିଧା ହେଉଛନ୍ତି ଆଉ ବିଭିନ୍ନ ମାର୍କେଟିଂ କରିବାକୁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ତ ଆଜିର ଏଇ ଛୋଟ ଛୋଟ ପିଲାମାନେ, ମା ଭଉଣୀମାନେ ସବୁ ଆସିକି ଏଠି କାମ ଆମେ କରୁଛୁ ଆଜ୍ଞା।
ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ହେଉଛି ଯେ 2 ମାସ ମଧ୍ୟରେ ପିଚୁ ଉଠିଯାଉଛି ଓ କଲଭର୍ଟ ଦବି ଯାଉଛି, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।